ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ, ଯାହା ଆପଣମାନଙ୍କର ପଦବୀ ନାଁ ରହିଛି ଷ୍ଟେନୋଗ୍ରାଫର। ଯଦି ଆପଣ +2 ପାସ୍ କରିଛନ୍ତି, ଯଦି ଆପଣ ଇଞ୍ଜିନିୟରିଂ ପାସ୍ କରିଛନ୍ତି, ଯଦି ଆପଣ ଡିଗ୍ରୀ ପାସ୍ କରିଛନ୍ତି, ଏଥିରୁ କୌଣସି ବି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତେବେ ଏଥିରେ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ ଏବଂ ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏକ୍ଜାମ୍ରେ କ'ଣ ଆସିବ, ଡିଟେଲ୍ସ କ୍ରାଇଟେରିଆ, ନୋଟିଫିକେସନ୍ର ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ବସ୍ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଡିଟେଲ୍ସ ଜାଣିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗିବ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ନୋଟିଫିକେସନ୍, ଏ ବଡ଼ ନିଯୁକ୍ତି ଖବର କ'ଣ ରହିଛି। ଓକେ, ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଏ ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆସିଛି, ଯାହା ଆଜି ରିଲିଜ୍ ହେଇଛି, ଅର୍ଥାତ୍ 22 ତାରିଖରେ। ଓକେ, ଯାହା ପଦବୀ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି। ଓକେ, ଏକ୍ଜାମିନେସନ୍ 2018। ଓକେ, ଇଏ ଗୋଟେ ବଡ଼ ନିଯୁକ୍ତି ଖବର, ଯାହା ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ କେବେଠାରୁ ହେବ ନା 22/10/2018, ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଯାଇଛି ଏବଂ 19/11 ଠାରୁ ଆରମ୍ଭ ହେବ ବା 19/11 ଶେଷ ତାରିଖ ରହିଛି। ଓକେ, ଲାଷ୍ଟ ଡେଟ୍ ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ ଯେ 19/11/2018। ଆଉ ସବୁ କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଲାଷ୍ଟ ପେମେଣ୍ଟ ଅନଲାଇନ୍ କେତେ ତାରିଖରେ ରହିଛି ନା 21/11 ପର୍ଯ୍ୟନ୍ତ ଡେଟ୍ ଆପଣମାନଙ୍କୁ ରହିଛି। ଓକେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ କେବେ ହେବ ନା 1/2/2019ରୁ 6/2/2019 ପର୍ଯ୍ୟନ୍ତ। ଓକେ, ତେବେ ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିଛି ଆପଣଙ୍କର ନୋଟିଫିକେସନ୍। ଦେଖନ୍ତୁ, ଏ ରହିଛି ଭ୍ୟାକେନ୍ସିଜ୍, କୁହାଯାଇଛି ଯେ କେତେ ଭ୍ୟାକେନ୍ସି ରହିଛି କୁହାଯାଇଛି ଅଫିସିଆଲି, ଯାହା ନୋଟିଫିକେସନ୍ ଲେଖା ହେଇଛି, ଆପଣମାନଙ୍କୁ ଅବଗତ କରାଇ ଦିଆଯିବ। ଓକେ, ଗ୍ରୁପ୍ ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ପାଇଁ। ଓକେ, କେଉଁ ଅର୍ଗାନାଇଜେସନରେ କେତେ ଡିଟେଲ୍ସ ଆପଣମାନଙ୍କୁ ଆସିବ। ଓକେ, ନେକ୍ସଟ ଆପଣ ଆସିବା ରିଜର୍ଭେସନ୍ ଷ୍ଟାବିଲିଟି। ଦେଖନ୍ତୁ, ରିଜର୍ଭେସନ୍ ମଧ୍ୟ ରହିଛି। ଯେଉଁମାନେ ରହିଲେ SC, ST, PWD candidate, okay, ସେମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ଦେନ୍ ନେକ୍ସଟ ଆସିବା ଆପଣମାନଙ୍କର ଯେଉଁ ରହିଲା ନ୍ୟାସନାଲିଟି, ଆପଣ ଇଣ୍ଡିଆନ୍ ହେଇଥିବେ ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଓକେ, ଦେନ୍ ଏଜ୍ ଲିମିଟ୍ କେତେ ହେବା ଦରକାର? ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏଜ୍ ଲିମିଟ୍ 18ରୁ 30 ବର୍ଷ ହେଇଥିବା ଦରକାର। ଓକେ, ଆରି ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଏଜ୍ ଲିମିଟ୍ କେତେ ହେବା ଦରକାର ନା 18ରୁ 27 ବର୍ଷ, ଆରି ଭିତରେ ଆପଣଙ୍କ ଏଜ୍ ଲିମିଟ୍ ହେଇଥିବା ଦରକାର। ତାପରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ଟେବୁଲ୍, ଯାହାକି ଆପଣମାନଙ୍କର ଯଦି SC, ST ହେଇଥିବେ ତାହେଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଓବିସିଙ୍କ ପାଇଁ 3 ବର୍ଷ ରହିଛି। PWD candidate unreserved ପାଇଁ 10 ବର୍ଷ, 13 ବର୍ଷ ରହିଛି PWD OBC ପାଇଁ। PWD SC ଏସ୍ଟିଙ୍କ ପାଇଁ ରହିଛି 15 ବର୍ଷ। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରହିଛି 3 ବର୍ଷ। ସେମିତି ଆପଣମାନଙ୍କର ଯେଉଁମାନେ କାଶ୍ମୀର, ଜାମ୍ମୁ କାଶ୍ମୀରରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିଛି। ଓକେ, ଏ ତ ଗଲା ଆପଣମାନଙ୍କର ଏଜ୍ ଲିମିଟ୍ କଥା। ଯଦି ଆପଣମାନଙ୍କୁ କହିବି ଯେ ଯେଉଁ ରହିଛି ଏକ୍ଜାମିନେସନ୍ କେମିତି ହେବ ଏବଂ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି। ଓକେ, ଦେଖନ୍ତୁ, ସାର୍ଟିଫିକେଟ୍ ଆପଣମାନଙ୍କର ନର୍ମାଲି ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ରହିବା ଦରକାର। ଯଦି ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖନ୍ତୁ, ସ୍କ୍ରିନ୍ରେ ଦେଖିପାରୁଥିବେ। ଏ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ସଫା ସଫା କଥା କୁହାଯାଇଛି, ଯଦି ଆପଣ +2 ପାସ୍ କରିଛନ୍ତି ତାହେଲେ ଏହାକୁ ଆବେଦନ କରିପାରିବେ। ଆଉ କେଉଁମାନେ ଆବେଦନ କରିପାରିବେ? ଓକେ, ଆପଣମାନଙ୍କୁ ଜଣାଉଛି ଯେ ଅଲ୍ ଡିଗ୍ରୀ, ଆପଣ ଯଦି ଡିଗ୍ରୀ କରିଛନ୍ତି ତାହେଲେ ଆବେଦନ କରିପାରିବେ। ଡିପ୍ଲୋମା ଯଦି କରିଛନ୍ତି ତାହେଲେ ଆବେଦନ କରିପାରିବେ। ଓକେ, ଏ ସାର୍ଟିଫିକେଟ୍ ଥିଲେ ଆପଣ ଆବେଦନ କରିପାରିବେ। ଏଠି ସ୍ପେଶାଲି ମେନସନ୍ ବି କରାଯାଇଛି, technical education degree, diploma awarded, ଏମାନେ ସବୁ ଆବେଦନ କରିପାରିବେ। ଓକେ, ଦେନ୍ ଆପଣମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଏ ରହିଛି ଆପଣଙ୍କର ସାଇଟ୍ https://ssc.nic.in। ଏଇ ସାଇଟ୍କୁ ଆପଣ ବ୍ରାଉଜରରେ ଭିଜିଟ୍ କରିବେ। ଓକେ, ବ୍ରାଉଜରରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ସ୍କ୍ରିନ୍ ଗୋଟେ ଆସିବ, ସେଇଠି ଆପଣମାନେ ଯାଇକି ଲଗ୍ଇନ୍ କରିକି ଏଣ୍ଟ୍ରି କରିପାରିବେ। ଓକେ, ଦେନ୍ ଲାଷ୍ଟ ଡେଟ୍ ସବମିସନ୍ କେବେ ରହୁଛି? ଆଉ ଥରେ କହି ରଖୁଛି ଯେ 19/11/2018 ଲାଷ୍ଟ ଡେଟ୍। ଆରି ପୂର୍ବରୁ ଆପଣ ଆପ୍ଲିକେସନ୍ ଭରିବା ଦରକାର। ଓକେ, ଏକ୍ଜାମିନେସନ୍ ଫି କେତେ ହେବା ଦରକାର ନା ଆପଣଙ୍କର ଫି ରହିଛି ଟୋଟାଲି ଉପରେ 100 ଟଙ୍କା। ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। କେଉଁଥିରେ ଦେବାକୁ ପଡ଼ିବ ନା ଚାଲାଣ, SBI net banking ହେଉ, ନହେଲେ ଭିସା, ମାଷ୍ଟର କାର୍ଡ଼, ମାଏଷ୍ଟ୍ରୋ, ରୁପେ ଏବଂ ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣ ଆବେଦନ ବା ଆପଣଙ୍କର ଯେଉଁ ଚାଲାଣ କାଟିପାରିବେ। ଓକେ, ଦେନ୍ ଓମେନ୍ କ୍ୟାଣ୍ଡିଡେଟ୍ ଏବଂ ଯେଉଁମାନେ ରହିଲେ SC, ST, PWD candidate, X ସର୍ଭିସମ୍ୟାନ୍ଙ୍କ ପାଇଁ ଏକ୍ଜାମିନେସନ୍ ଫି ନାହିଁ। କ୍ଲିଅର୍? ଦେନ୍ ସେକେଣ୍ଡ କଥା ରହିଲା ଯେ ସେଣ୍ଟର କେଉଁଠି ହେବ। ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣ ଯେ ଏକ୍ଜାମ୍ କେଉଁଠି ଦେବେ? ଯଦି ଆମେ ଓଡ଼ିଶା କଥା କହିବା, ଆପଣ ଯଦି ଓଡ଼ିଶାରୁ ଆପ୍ଲାଏ କରିଛନ୍ତି, ତାହେଲେ ଏକ୍ଜାମିନେସନ୍ ସେଣ୍ଟର କ'ଣ ରହିଛି ନା ଦେଖନ୍ତୁ, ଭୁବନେଶ୍ୱର ରହିଛି, ଓକେ, କଟକ ରହିଛି, ସମ୍ବଲପୁର ରହିଛି ଏବଂ ଓକେ, ଏଇ ତିନିଟି ପ୍ଲେସ୍ ଆପଣଙ୍କର ରହିଛି। ଭୁବନେଶ୍ୱରର କୋଡ଼୍ କେତେ ନା 4604, କଟକର 4605, 4609। ଇଏ କୋଡ଼୍ ମନେ ରଖିଥିବେ, ଯେତେବେଳେ ଆପ୍ଲିକେସନ୍ ଆପ୍ଲାଏ କରୁଛନ୍ତି ସେତେବେଳେ ଜଣାପଡ଼ିବ ବା ଦରକାର ହେବ। ଓକେ, ଇଏ ରହୁଛି ଆପଣଙ୍କର ସେଇ ଅଣ୍ଡରରେ, ଆରି ଅଣ୍ଡରରେ ଆପଣଙ୍କର ରହିବ ଓଡ଼ିଶା ପାଇଁ ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଏଇମାନେ ସବୁ ରହିଲେ ଇଷ୍ଟର୍ଣ୍ଣ ରିଜିଅନ୍ରେ। ଦେନ୍ ନେକ୍ସଟ କଥା ରହିଲା ଯେ address of region office website। ଇଏ ୱେବସାଇଟ୍, କେଉଁ ୱେବସାଇଟ୍ କି ଯିବେ ଆପଣ ଦେଖିପାରୁଥିବେ ଏବଂ ରିଜନାଲ୍ ଡିରେକ୍ଟର ସାଇଟ୍ ମଧ୍ୟ ରହିଛି। ଓକେ, ଯେଉଁ କ୍ୱାଲିଫିକେସନ୍ ଡିଟେଲ୍ସ ତ କହିଲି ଏବଂ ଆଉ ଗୋଟେ ରହିଲା ଯେଉଁ ରିଜନ୍ ଆଡ୍ରେସ୍, ଏଇ ରହୁଛି ସେଇ region address. Okay, ଦେନ୍ ନେକ୍ସଟ କଥା ରହିଲା ଯେ ଆପଣଙ୍କର ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏବଂ ଏକ୍ଜାମିନେସନ୍ କେମିତି ହେବ। ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା ଯଦି କହିବା, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଏକ୍ଜାମିନେସନ୍ ଡେଟ୍ ଆପଣମାନଙ୍କୁ କୁହାଯାଇଛି ଯେ 1/2/2019ରୁ 6/2/2019 ପର୍ଯ୍ୟନ୍ତ ଚାଲିବ। ସବଜେକ୍ଟ କ'ଣ ଆସିବ? ପାର୍ଟ ୱାନ୍ରେ ଦେଖିପାରୁଥିବେ ଯେ intelligence, general intelligence and reasoning. Okay, କେତେ କୋଶ୍ଚିନ୍ ଆସିବ? 50ଟି, ମ୍ୟାକ୍ସିମମ୍ ମାର୍କ 50। ଟୋଟାଲି କେତେ ଆୱାର ହେବ ନା 2 ଘଣ୍ଟା। ଆଉ ଯେଉଁମାନେ PWD candidate ମାନେ ରହିଲେ, ସେମାନଙ୍କ ପାଇଁ ମଧ୍ୟ ରହିଛି 2 ଘଣ୍ଟା 40 ମିନିଟ୍ ସେମାନଙ୍କୁ ସମୟ ମିଳିବ, ସେମାନେ ଏକ୍ଜାମ୍ ଦେବେ। ଓକେ, ତାପରେ ସବଜେକ୍ଟ ଟୁରେ ରହିଛି କ'ଣ? ଜେନେରାଲ ଆୱାରନେସ୍, 50 50, 50 mark, 50 question. Then English language and comprehension 100 mark. Okay, 100ଟି question, 100 mark. Clear? ଦେନ୍ ଯେଉଁ ତାକୁ ଯଦି ଆମେ ଡେସ୍କ୍ରାଇବ୍ କରିବା, ଇଣ୍ଟେଲିଜେନ୍ସିଆ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ କ'ଣ ସବୁ ଆସିବ? ଏଇସବୁ ଆପଣଙ୍କର ଆସିବ, ଯେମିତି verbal with similarities, judgement, decisions, ଏଇସବୁ ଗୁଡ଼ିକ ଆସିବ ଏବଂ ଜେନେରାଲ ଆୱାରନେସ୍ରେ ମଧ୍ୟ ଯେ କ'ଣ ସବୁ ଆପଣଙ୍କର ହିଷ୍ଟ୍ରି, ସ୍ପୋର୍ଟସ୍, ଜେନେରାଲ ପଲିଟି, ଏଇସବୁ ଆପଣଙ୍କର ଡିଟେଲ୍ସରେ ଆସିବ। ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସବିଶେଷ ତଥ୍ୟ ପାଇପାରିବେ। ଦେନ୍ ଏଥିରୁ ଗଲା ପରେ ଆପଣଙ୍କର କ'ଣ ଆସିବ ନା ସ୍କିଲ୍ ଟେଷ୍ଟ ଇନ୍ ଷ୍ଟେନୋଗ୍ରାଫି। ଆପଣଙ୍କର ସ୍କିଲ୍ ଟେଷ୍ଟ କରାଯିବ। ଓକେ, ସ୍କିଲ୍ ଟେଷ୍ଟ ହେବ ଏବଂ କ'ଣ ରହିଛି ସ୍କିଲ୍ ଟେଷ୍ଟରେ ନା ଆପଣ ଇଂଲିଶ, ହିନ୍ଦୀରେ ଆପଣଙ୍କର ଟେଷ୍ଟ ହେବ। ରହିଛି 100ଟି ୱାର୍ଡ଼ ଆପଣ ପର୍ ମିନିଟ୍ ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର, ଏମିତି ରହିଛି। ଦେନ୍ ନେକ୍ସଟ କଥା ଆସିବା, ଆପଣଙ୍କର ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ ଯଦି ଆପ୍ଲାଏ କରିଛନ୍ତି, ଇଂଲିଶରେ ଦେବାକୁ ହେଲେ ଆପଣଙ୍କର ଡ୍ୟୁରେସନ୍ ରହିବ 50 ମିନିଟ୍ ଏବଂ ଅନ୍ୟମାନଙ୍କ ପାଇଁ ରହିବ 70 ମିନିଟ୍। ଓକେ, ଆରି ଭିତରେ ଆପଣମାନଙ୍କୁ ଟାଇପ୍ କରିବାକୁ ପଡ଼ିବ। ଯଦି ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ stenographer grade C Hindi, English, okay, ଏସବୁ ରହିବ ଆପଣଙ୍କର ଏତିକି ଏତିକି ମିନିଟ୍ ଲେଖେ। ଦେନ୍ ନେକ୍ସଟ ଆସିବା ଡକୁମେଣ୍ଟ ଭେରିଫିକେସନ୍। ଆପଣଙ୍କର ଆଫ୍ଟର ଏକ୍ଜାମିନେସନ୍ ପରେ ଆପଣ ଯାହା CBT exam ହେବ, CBT exam ପରେ ଆପଣ ସର୍ଟଲିଷ୍ଟ କରାଯିବ ସ୍କିଲ୍ ଟେଷ୍ଟକୁ। ଓକେ, ସ୍କିଲ୍ ଟେଷ୍ଟ ପରେ ତାପରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ହେବ। ଇଏ ରହିଥିଲା ଆପଣମାନଙ୍କର ଟୋଟାଲି ଉପରେ କମ୍ପ୍ଲିଟଲି ଯେ କ'ଣ ନୋଟିଫିକେସନ୍ ରହିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଯେ କ'ଣ ରହିଛି। ଏବଂ ଆଉ ଯେଉଁ କଥା, ଆପଣମାନେ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି PDF file ପାଇପାରିବେ ଏବଂ ଲାଟେଷ୍ଟ ଅପଡ଼େଟ୍ ସେଠି ପାଇପାରିବେ। ଓକେ, ଯାହା ବି ଆପଣଙ୍କର ଡାଉଟ୍ ଅଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଆନ୍ସର୍ ରଖିବି। ବାସ୍, ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ କଥା ଜାଣିପାରିବେ। ଆଉ ଗୋଟେ କଥା କହି ରଖୁଛି ଯେ procedure for filling online application। ଯଦି ଅନଲାଇନ୍ ଆପ୍ଲିକେସନ୍ ଯେତେବେଳେ ଭରିବାକୁ ଯାଉଛନ୍ତି, ଏଇଟା part one, one time registration। ତ ଏଇସବୁ ID proof ରଖିଥିବା ଦରକାର। ଓକେ, ପାଖରେ ରଖିଥିବେ mobile number, email ID, Aadhaar card, enrolment number, voter ID, PAN, passport, driving licence, ଏଇସବୁ ଟୋଟାଲି ଡିଟେଲ୍ସ ଆପଣ। ଫଟୋଗ୍ରାଫ୍ସ କେତେ ହେବା ଦରକାର ନା 10ରୁ 20 KB ଭିତରେ ହେଇଥିବା ଦରକାର, JPG format ହେଇଥିବା ଦରକାର। ଏସବୁକୁ ଆପଣମାନେ ନିଶ୍ଚିତ ଭାବେ ଧ୍ୟାନ ଦେବେ। ଓକେ, ଆଉ ସବୁ ମଧ୍ୟ basic details, additional details, contact details ଏବଂ ଫଟୋ, ସିଗ୍ନେଚର୍, ଏଇଗୁଡ଼ା ସବୁକୁ ଆପଣମାନେ ରଖିଥିବେ। ତାପରେ ଯାଇକି ଆପଣଙ୍କୁ ସହଜ ହେବ, ଆପଣ ଆପ୍ଲାଏ କରିପାରିବେ, କୌଣସି ଭୁଲ ଭଟକା ରହିବ ନାହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।